ବଦଳିବ ଯୁକ୍ତ ଦୁଇ ପରୀକ୍ଷା ସୂଚୀ। ତେବେ ଚାଲନ୍ତୁ ଜାଣିବା ବିସ୍ତୃତ ଭାବରେ କ'ଣ ରହିଛି ଆପଣମାନଙ୍କ ପାଇଁ ଏଜୁକେସନାଲ୍ ଇନଫର୍ମେସନ୍ଟି। ତେବେ ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ କିଛିଟା ପରିବର୍ତ୍ତନ ହେବ। ଗଣିତ ସମେତ ଆଉ କିଛି ବିଷୟର ପରୀକ୍ଷା ମଧ୍ୟରେ କମ୍ ଦିନର ବ୍ୟବଧାନ ରହିଛି। ପଢ଼ାପଢ଼ି ଲାଗି ପରୀକ୍ଷାର୍ଥୀଙ୍କୁ ଅଧିକ ସମୟ ଦିଆଯାଇନଥିବାରୁ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରିବା ସହ ଗଣଶିକ୍ଷା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାକୁ ଦୃଷ୍ଟିରେ ରଖି ପରୀକ୍ଷା ସୂଚୀରେ ପରିବର୍ତ୍ତନ କରିବାକୁ ଶ୍ରୀ ଦାସ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯିବା ଦ୍ୱାରା ପିଲାଙ୍କୁ ରିଭିଜନ ପାଇଁ ସୁଯୋଗ ମିଳିବ ଏବଂ ନିର୍ଦ୍ଧାରିତ ସମୟରେ ପରୀକ୍ଷା ହେବ ଓ ରେଜଲ୍ଟ ମଧ୍ୟ ବାହାରିବ। ତେବେ 1148ଟି ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV ଲାଗିବ। ପରୀକ୍ଷା କେନ୍ଦ୍ର କେତୋଟି ନା ଆପଣମାନଙ୍କର 1148 ଏବଂ ପ୍ରତିଟି ପରୀକ୍ଷା କେନ୍ଦ୍ରରେ CCTV camera ଲାଗିବ। ତେବେ ଚାଲନ୍ତୁ ଜାଣିବା ଆଉ କ'ଣ ରହିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତେବେ ମୋଟ 3,20,000 ପିଲା ପରୀକ୍ଷା ଦେବେ। ତେବେ ଖରାକୁ ଦୃଷ୍ଟିରେ ରଖି ସକାଳ 9ଟାରୁ ଗୋଟିଏ ସିଟିଂରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥର ଦୁଇଟି ସ୍କିମ୍ରେ ଆପଣମାନଙ୍କର ମୂଲ୍ୟାଙ୍କନ କରାଯିବ। ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାର ପ୍ରଦର୍ଶନ ଭିତ୍ତିରେ ମାର୍କ ମିଳିବ, ନହେଲେ ବାର୍ଷିକ ପରୀକ୍ଷାର 80% ଓ ଶେଷ ତ୍ରୈମାସିକ ପରୀକ୍ଷାର 20% ମାର୍କ ଅନୁଯାୟୀ ମାର୍କିଂ ହେବ। ତେବେ ଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍ ଯାହା ରହିଛି +2 ଏକ୍ଜାମ୍ ସମ୍ପର୍କରେ ରହୁଛି। ଧନ୍ୟବାଦ।